ଦୁର୍ବୃତ୍ତମାନେ ଆଦିବାସୀଙ୍କ ଘର ପୋଡ଼ିଦେବା ଘଟଣାରେ ଥାନାର ଦ୍ବାରସ୍ଥ ହେଲା ଦଳିତ ଆଦିବାସୀ ମଞ୍ଚ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଟିକରାପଡ଼ା ଫାଣ୍ଡି ଅଧୀନ ଦୁକାଲଘାଟ ଗାଁର ବୁଲୁ ବନଗୁଳାଙ୍କ ସମ୍ମୁଖ ଭାଗ ଘରକୁ କିଛି ଦୁର୍ବୃତ୍ତ ପୋଡ଼ିଦେବା ସହ ଜାତିଆଣ ଭାବ ରଖି ଗାଳିଗୁଲଜ କରୁଥିବା ନେଇ ଟିକରାପଡ଼ା ଫାଣ୍ଡିରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ସଇଁତଳା ପୋଲିସ ଓ ଟିକରାପଡ଼ା ପୋଲିସ ଘଟଣା ସମ୍ପର୍କରେ ତଦନ୍ତ କରୁଥିବା ବେଳେ 10 ଜଣଙ୍କୁ ପୋଲିସ ଅଟକ ରଖି ପଚରା ଉଚୁରା ଜାରି ରଖିଥିବା ବେଳେ ଆଜି ଘଟଣାରେ ସମ୍ପୃକ୍ତ ଥିବା ନେଇ 6 ଜଣଙ୍କୁ ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ଟିକରାପଡ଼ା ଫାଣ୍ଡି ଅଧୀନସ୍ଥ ବିକାଶ ପରାଭୁଏ, ଜୀବନ ବାଗ, ବିଷ୍ଣୁପ୍ରସାଦ ବାଗ, ମୁନା ମିର୍ଦ୍ଧା, କରନ ମିର୍ଦ୍ଧା, କ୍ରିଷ୍ଣା ମାହାର ବୋଲି ଜଣାପଡ଼ିଥିବା ବେଳେ ଆଜି ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ମୁଖ୍ୟ ଉପଦେଷ୍ଟା ତଥା ଦଳିତ ଆଦିବାସୀ ବିଶେଷ ବୋର୍ଡର ମେମ୍ବର ଶ୍ରୀଯୁକ୍ତ ସତ୍ୟନାରାୟଣ ଭୋଇ, ସଇଁତଳା ବ୍ଲକ ଦଳିତ ସଭାପତି ଶ୍ରୀଯୁକ୍ତ ପ୍ରୀତି ସାଗର ମହାନନ୍ଦ, ଆଦିବାସୀ ସଭାପତି ଶ୍ରୀଯୁକ୍ତ ସନ୍ତୋଷ ପୁଟା ସଇଁତଳା ଥାନାକୁ ଯାଇ ଏହି ଘଟଣାରେ ଆଉ ଯେଉଁମାନେ ଦୋଷୀ ଅଛନ୍ତି ତାର ତଦନ୍ତ କରି ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆଇଆଇସି ଶ୍ରୀଯୁକ୍ତ ଅବନୀ ସାହୁଙ୍କ ସହ କଥାବାର୍ତ୍ତା କରିଥିଲେ। ସାଙ୍ଗରେ ଶତାଧିକ ଦଳିତ ଆଦିବାସୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଝିକରିଗୁରି ପଞ୍ଚାୟତ, ଦୁକାଲଘାଟ ଗ୍ରାମ ଆଜ୍ଞା। ଘଟଣା ବେଲେ ଆଜ୍ଞା, ଆମ 6 ତାରିଖରେ ବେଲବୁଡ଼ିଆକେ ଆମ ଯେତେବେଲିଆ ଆମେ ଆମର ଶିବ ମନ୍ଦିରରେ ଥିନୁ, ପିଲା ତିନିଟା ପିଲା ଥିନୁ ଆମେ। ପିଲା ଦୁଇଟା ଆସିଲେ ଆମ ଶିବ ମନ୍ଦିରର ଆଗେ ଟିକେ ଗାଡ଼ିକେ ଅଟକାଲେ। ଅଟକାଲେ ଯେତେବେଲେ ଆମେ ଅସା ହେଲା ବେଲକେ ଆମେ ଦେଖିନୁ, ଟିକେ ଡାଉଟ୍ ଲାଗଲା ଆମକେ। ଏତେବେଲିଆ ତ ନି ଅଟକନ୍ ସେନେ ଗାଡ଼ି ମଟର, ଆମର ଏରିଆର ପିଲାମାନେ ଯିଏ ବି ହେଲା ତ କେନ୍ତା ଅଟକିଲା ବୋଲେ ଆମେ ଟିକେ ଚେକ୍ ମାରିଗନୁ। ଚେକ୍ ମାରିଗଲା ପରେ ଆମେ ଟିକେ ଗାଡ଼ି ମଟରକେ ଦେଖିନୁ, ଯେହେତୁ ଆମର ଏରିଆରେ ଚୋରି ଫୋରି ଆମର ଏ ଫର୍ମା କାମ ମାନେ ଚାଲିଛେ କିନି, ଆମ ଇଟା ଗାଡ଼ୁଆଲ କାମ, ସେଥିଲାଗି ଆମେ ଦେଖିନୁ। ବୋଲେ ବୁଲି ବୁଲା ଆସୁନୁ ଯେତେବେଲେ ଆମେ କିଛି ନି କହି ସେମାନକେ ପଲେଇ ଆସୁନୁ ସିଧା ଆମର ଗାଧବାର୍ ନିକେ। ଆର୍ କଥା କୁଥି କନୁ ଯେତେବେଲେ ମାନେ ଗାଁ ଭିତରକେ ଆଲେ, ଗାଁ ଭିତରକେ ଯେତେବେଲେ ଗଲେ ଦେଖିନି, ତମେ କେନ୍ ଜିନିଷ ଭାଇ ମାନେ କେନ୍ ଗାଁର ବୋଲିକରି ପଚରାନି। ସେମାନେ ଜଡ଼ାମୁଡ଼ାର କହୁଥିଲେ ଆଜ୍ଞା। ଆରୁ ସେମାନେ ଯେତେବେଲେ ଟିକରାପଡ଼ାର କାହ୍ନା ବୋଲିକରି ପିଲା ଗୁଟେକେ ଫୋନ୍ କଲେ, ସେ କଥା ହେଲେ। ଆର୍ କାହ୍ନା ମୋତେ ନମ୍ବର ମାଗଲା, ଆରୁ ପିଲା ଗୋଟେ କନୁ ସେ ଫୋନ୍ କଲା ମୋତେ ଯେ ଏନ୍ତା ସେନ୍ତା ମୋର୍ ଭଞ୍ଜା ଯାଇଛେ ଆର୍ ତୁଇ ଛାଡ଼ିଦେ ବୋଲିକରି କହେଲା। ଯେତେବେଲେ ମୁଇଁ ଛାଡ଼ି କରିନି ସିଧା ଆମେ ଗାଧି ପୁଧି କରି ପଲେଇ ଆସ୍ନୁ ଘରକେ ଆଜ୍ଞା। ଘରକେ ଯେତେବେଲେ ପଲେଇ ଆସ୍ନୁ, ଏମାନେ ସିଧା 11 ବଜେ ତାକର୍ ଗ୍ୟାଙ୍ଗ ଧରିକରି ଆମର୍ ଘରକେ ଆସିକରି ମୋତେ ଡାକିକରି ପିଟା ମରା କରି ଆମର୍ ଘରକେ ଆଙ୍କି ଉଙ୍କା କରି ପଲେଇ ଆସିଛନ୍। ଯେତେବେଲେ ଆମର୍ ଗାଁ ଲୋକ୍ ଉଠିଲେ, ସେମାନେ ଘରକେ ଆମର ଆଙ୍କି କରି ପଲେଇ ଆସିଲେ ଗାଁ ଲୋକ୍ ଆଜ୍ଞା। ଆମ ସେନେ ମୋର୍ ବାପା ଶୋଇଥିଲେ, ତାକର୍ ସାମାନ ପତ୍ର ଥିଲା ଆର୍ ଛେଲ୍ ମେଢ଼ା ବାନ୍ଧୁଥିଲୁ ଆଜ୍ଞା। ଆଜ୍ଞା। ଆଜ୍ଞା, ଆମର୍ ଯେନ୍ ମୋତେ ପିଟା ମରା କରିଛେ, ଏଇଟା ଦେଖୁନ୍, ଏଇଟା ଖଡ଼ିଆ କରିଛେ, ପଞ୍ଚ କି କାଣା ଗୋଟେ ଧରିଥିଲା, ଅବଶ୍ୟ ଏତେ ଖଣିଆ ନାଇଁ ହୁଏ ନାଇଁ ତ। ସେ ଆସାମୀ ଯେନ୍ଟା ଭଟାରେ ବୁଲୁଛେ, ଆର୍ ବାକି ଅଧା ଯେନ୍ଟା ଜେଲରେ ବନ୍ଦିତ ଅଛନ୍। କେନ୍ଟା ଆଜ୍ଞା? ଆସାମୀ ଜଗନ ବାଘ ଆଜ୍ଞା, ଆମ ଜଡ଼ାମୁଡ଼ାର। ଆମେ ପୋଲିସକେ ଘେରୁ କରବାର୍ ଲାଗି ଆସୁ, ଯେନ୍ ଆସାମୀଟା ଆମର୍ ଭାଗିଛେ ଆରୁ ଅଦର ଲୋକ୍ ଯେନ୍ ଭରି ହେଇଛନ୍, ସେଟା ଆମେ ଦାବି କରବାର୍ ଲାଗି ଆସିଛୁ।
ସନ୍ତୋଷ ପୁଟା, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଇଁତଲା ଶାଖାର ସଭାପତି। ଆଇସି କହିଲେ, ମୁଇଁ ତୁରନ୍ତ ଆପଣମାନେ ଯେତେବେଳେ ଆସିଲେ ଆଉ ମୁଇଁ ତୁରନ୍ତ ତାହାକେ ମାନେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିମି ବୋଲି କହିଦେଲେ। ଆମ ସଂଘରୁ ଆମେ ବୋଲୁଛୁ, ଦୋଷୀକି ଯଦି ଦଣ୍ଡ ଦିଆ ନିଯାଏ ବୋଲେ ଆମେ ବିଭିନ୍ନ ପ୍ରକାର ମାନେ ରାସ୍ତା ରୋକ କର୍ମୁ, ଘେରାଉ କର୍ମୁ, ବିଭିନ୍ନ ପ୍ରକାର ପ୍ରଶାସନିକ ବିଭାଗକେ ଦୋଷ ଦେମୁ। ଏଇଟା ଆମର ମାନେ ଡିସିଜନ୍ କରିସାରିଛୁ।
ସତ୍ୟନାରାୟଣ ଭୋଇ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ମୁଖ୍ୟ ଉପଦେଷ୍ଟା ବଲାଙ୍ଗୀର ତଥା STSC business ବୋର୍ଡ଼ର ମେମ୍ବର। ତାପରେ ମୁଇଁ ସେ ନିଜେ ସେ ଗାଁକେ ଯାଇଥିଲି, ସେ ଗାଁ ଦେଖି ତଦନ୍ତ କଲି, ପ୍ରକୃତରେ ଘର ପୋଡ଼ି ଦିଆହେଇଛେ ଏବଂ ଦେଖିଲି ଯେ ସେନ ବୁଢ଼ା ବୁଢ଼ୀ ଦୁଇ ଜଣ ଶୋଉଥିଲେ ଆଉ ସେ ରନ୍ଧାବଢ଼ା କରୁଥିଲେ, ସେମିତି ତାପରେ ପୁରା ଟୋଟାଲ୍ ପୁରା ଜଲି ଯାଇଛେ। ତଦନ୍ତ କରାହେଲା ଏବଂ ମୁଁ ଆଜି ବର୍ତ୍ତମାନ ତହସିଲଦାରକୁ ଭେଟିଲି। ଇହାଦେ ତହସିଲଦାରଙ୍କୁ ପଚାରିଲି ଯେ ଆପଣଙ୍କର ଏରିଆରେ, ଆପଣ ଡୋକାଲ ଘାଟରେ ଗୋଟେ ଜଣଙ୍କର ଆଦିବାସୀ ପରିବାରକେ ଘର ପୋଡ଼ି ଦିଆହେଇଛେ, ଆପଣ ଜାଣିଛନ୍ତି କି ନା? ଜାଣି ମୁଁ ଦୁଃଖ ଲାଗିଲା ମୋତେ ଯେ ତହସିଲଦାର ତାଙ୍କର ଅଞ୍ଚଳ ଆର୍ ଅଛନ୍ତି, ଅମିନ ଅଛନ୍ତି, ସେ ଗାଁ ଲୋକ ଖବର ପାଇବା କଥା। ଏତେ ପେପର ଘାଟରେ ହେଲାଣି, ଆପଣଙ୍କର ନ୍ୟୁଜ୍, ଆପଣଙ୍କର ସମ୍ବାଦଦାତା ମାନେ ପ୍ରତ୍ୟେକ ପେପରରେ ବାହାର କରିଛନ୍ତି, ମାନେ ଆପଣ ସଇଁତଲା ଅଞ୍ଚଳ ଜିଲ୍ଲାରେ ପୁରା ପୁରା ହୋ ହଲ୍ଲା ହେଲାଣି ଯେ ଆଦିବାସୀ ଘରକୁ ପୋଡ଼ିଦେଲେ ବୋଲିକି। କିନ୍ତୁ ଦୁଃଖ ଲାଗୁଛି, ତହସିଲଦାର ଏପର୍ଯ୍ୟନ୍ତ ଜାଣିନାହାନ୍ତି।
ଆଉ ଗୋଟେ କଥା କରୁଛି ସେ ବାହାରେ।
ହଁ, ମୁଁ ଶୁଣିଲି ପରେ ଏଇଟା ବର୍ତ୍ତମାନ ମୁଁ ଶୁଣିଲି ଯେ ଏମାନେ ଯେ ବାବୁ କହୁଥିଲା ଯେ ଯେ ପିଲାଟା ଯାହାକୁ ମାରି ଦିଆହେଇଛି, ସେ କହୁଥିଲା ଯେ ଯେମାନେ ପ୍ରକୃତି ମୋତେ ପିଟିଲେ ସେମାନେ ବୁଲୁଛନ୍, ଖୁଲମ ଖୁଲା ବୁଲୁଛନ୍, ଆର୍ ଯେମାନେ ପାଖେ ପାଖେ ଦୁଃଖ ଥିଲେ ତାଙ୍କୁ ମାନେ ପୋଲିସ ଫରୱାର୍ଡ଼ କରିଛି ସେ ଅଭିଯୋଗ କରୁଛନ୍। ତେଣୁ ବର୍ତ୍ତମାନ ଆମେ ଆଇସି ପଚାରମୁ ଯେ ଆପଣମାନେ ମାନେ ପୀଡ଼ିତା ଯେ କହୁଛେ, ସେ କହୁଛି ଯେ ଯାହାକି ପିଟିଛନ୍ତି ସେ ବୁଲୁଛେ, ତାହେଲେ ଆପଣ ପୋଲିସରେ ଏଇଟା କାର୍ଯ୍ୟ କରୁଛନ୍ତି ବୋଲିକି ଆମେ ପଚାରମୁ ଏବେ ବର୍ତ୍ତମାନ ଯାଇକିରି ଆମେ।
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।